ସୀମାନ୍ତ ଗଜପତି ଜିଲ୍ଲାର ସିଂଗିପୁର ଅଞ୍ଚଳରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଅବକାରୀ ଏବଂ ପୋଲିସର ମିଳିତ ଚଢ଼ାଉ ଜାରି ରହିଛି। ଏହି ଅଞ୍ଚଳରେ ବେଆଇନ ମଦଭାଟି ରହିଥିବା ବେଳେ ଏଠାରେ ପ୍ରସ୍ତୁତ ମଦ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଅଭିଯୋଗ ଥିଲା। ଚଢ଼ାଉ ସମୟରେ ଅନେକ ବେଆଇନ ମଦଭାଟିକୁ ଭାଙ୍ଗିବା ସହିତ ହଜାର ହଜାର ଲିଟର ପୋଚ ନଷ୍ଟ କରାଯାଇଛି। ସେହିଭଳି ରନ୍ଧା ମଦ ଏବଂ ମଦ ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି।
ଓଡ଼ିଶା ଆଉ ଆନ୍ଧ୍ର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଜଏଣ୍ଟ ଭେଞ୍ଚରରେ ଆଜି ରେଡ୍ ହେଉଛି। ସକାଳ 4ଟାରୁ ଆରମ୍ଭ ହେଇଛି। ବାକି ଇନଫର୍ମେସନ୍ ଯେମିତି ଆମର ଓଡ଼ିଶାର ଏକ୍ସାଇଜ୍ ପାଇଥିଲେ ଡିପାର୍ଟମେଣ୍ଟ, ଠିକ୍ଠାକ୍ରେ ରେଡ୍ଟା ହେଇଛି। ବହୁତ ଗୁଡ଼ାଏ ଜିନିଷ ର ମେଟେରିଆଲ୍ ଆମେ ୱେଷ୍ଟ କରିଛୁ। କିଛି ଲିକ୍ୱର ବି ରେଡ୍ ହେଇଛି, କିଛି ଘର ବି ଭଙ୍ଗା ହେଇଛି, ଚାବି ବହୁତ ଜିନିଷ ବାହାରିଛି ଆଉ ଚାଲିଛି, କଣ୍ଟିନ୍ୟୁ ଅଛି। ସରିଲା ପରେ ଯାହା ଇନଫର୍ମେସନ୍ ଆସିବ, ଆମର ଏକ୍ସାଇଜ୍ର ସାର୍ ଦେଇପାରିବେ।
ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏହି ଉପଲକ୍ଷେ ଓଡ଼ିଶାର ବରପୁତ୍ର ତଥା କୀର୍ତ୍ତିରାଜି ସମ୍ବଳିତ ପ୍ରଥମ ସମ୍ପୂର୍ଣ୍ଣ ଓଡ଼ିଆ ପାଞ୍ଜିକାର ଶୁଭ ଉନ୍ମୋଚନ ହୋଇଛି। ଏହା ସହିତ ଏକ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଯାଇଛି। ଉଭୟ ପଞ୍ଜିକା ଏବଂ କ୍ୟାଲେଣ୍ଡରରେ ଓଡ଼ିଶାର ବରପୁତ୍ରମାନଙ୍କ ସମ୍ପର୍କରେ ତଥ୍ୟଭିତ୍ତିକ ସୂଚନା ଏବଂ ଫଟୋକୁ ସ୍ଥାନିତ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଞ୍ଜିକାର ଉନ୍ମୋଚନ କରିଥିଲେ। ଏହି ଅବସରରେ ସଂସ୍କୃତି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ସଂଗ୍ରାମ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ଥର ବଜାରରେ ଏହା ଉପଲବ୍ଧ ହେବ ନାହିଁ, ହେଲେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ମାଗଣାରେ ଯୋଗାଇ ଦିଆଯିବ।
ବ୍ରେନ୍ ଷ୍ଟର୍ମିଂ ମାଧ୍ୟମରେ ଆମର ନିଷ୍ପତ୍ତି କଲୁ, ଯେଉଁ ଏପ୍ରିଲ 14 ଓଡ଼ିଆ ଭାଷାର ନୂଆବର୍ଷ, ତାର ଆରମ୍ଭ ଦିନ ଏକ ପଞ୍ଜିକା ଏବଂ ଟେବୁଲ ଟପ୍ର ଶୁଭ ଉଦ୍ଘାଟନ କରାଗଲା। ତେଣୁ ଆକୁ ଆଗାମୀ ଦିନରେ କିଭଳି ବହୁଳ ସଂଖ୍ୟାରେ ଓଡ଼ିଶା ଯାକ ଜନସାଧାରଣ ଉପକୃତ ହେବେ, ସେଇ ଦିଗରେ ସରକାର ଚେଷ୍ଟା କରିବେ।